ନୂଆପଡ଼ା ଭୋଟ ପାଇଁ ଦିନ ଯେତିକି ପାଖଉଛି, ପ୍ରଚାର ସେତିକି ଦମ ଧରୁଛି। ଏବେ ସବୁ ଦଳର ଫୋକସରେ ଆଦିବାସୀ ଭୋଟର। ନୂଆପଡ଼ା ଉପନିର୍ବାଚନର ସବୁଠୁ ବଡ଼ ଅଂଶୀଦାର ହେଲେ ଆଦିବାସୀ। ବିଜେପି, ବିଜେଡି ଓ କଂଗ୍ରେସ ଦଳ ଆଦିବାସୀ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ କମର କଷିଛନ୍ତି। ନିର୍ବାଚନ ମଣ୍ଡଳୀରେ ପ୍ରାୟ 42% ହେଉଛନ୍ତି ଆଦିବାସୀ। କୋମନା ବ୍ଲକରେ ପ୍ରାୟ 50,000, ନୂଆପଡ଼ା ବ୍ଲକରେ ପ୍ରାୟ 40,000 ଆଉ ନୂଆପଡ଼ା ଏବଂ ଖରିଆର ରୋଡ ଏନ୍ଏସିରେ ପାଖାପାଖି 5000 ଆଦିବାସୀ ଅଛନ୍ତି। ଆଉ ଆଦିବାସୀ ଭୋଟର ହିଁ ସାଜିବେ ନିର୍ବାଚନ ମଣ୍ଡଳୀର କିଙ୍ଗ ମେକର, ଯେଉଁଥିପାଇଁ ଆଦିବାସୀ ଭୋଟରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କଂଗ୍ରେସ ଆଦିବାସୀ ପ୍ରାର୍ଥୀ ଘୋଷଣା କରି ରେସ୍ରେ ଆଗରେ ରହିବାକୁ ଉଦ୍ୟମ କରିଛି। ମାତ୍ର ଆଦିବାସୀ ସଂଘର ବାସନ୍ଦ ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ବିଜେପି କିନ୍ତୁ ବିକାଶକୁ ଆଧାର କରି ଆଦିବାସୀ ଭୋଟରଙ୍କ ପାଖକୁ ଯାଉଛି। ଅନ୍ୟପଟେ ବିଜେଡି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ଉପରୁ ନିଲମ୍ବନ ଉଠାଇ ଆଦିବାସୀମାନଙ୍କୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛି। ଏଥିସହ ଏସ୍ସି ବର୍ଗର ମହିଳାଙ୍କୁ ପ୍ରାର୍ଥିନୀ କରି ନିର୍ବାଚନ ମଣ୍ଡଳୀର 15% ଏସ୍ସି ଭୋଟରଙ୍କ ଉପରେ ମଧ୍ୟ ନଜର ରଖିଛନ୍ତି। କେବଳ ଆଦିବାସୀ ନୁହନ୍ତି, ଏଥର ବାଇ ଇଲେକ୍ସନରେ ନିର୍ବାଚନ ମଣ୍ଡଳୀର ଯୁବ ଭୋଟର ବି ମୁଖ୍ୟ ଭୂମିକା ନେବେ। ତିନି ଦଳର ନିଜର ଯୁବ ଓ ନୂଆ ଭୋଟରଙ୍କ ଉପରେ ନଜର ରଖିଛନ୍ତି। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 10,072 ଜଣ ନୂଆ ଭୋଟର। ଯୁବବର୍ଗ ପାଇଁ ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା, ବିଶେଷ କରି ବୈଷୟିକ ଶିକ୍ଷା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନାହିଁ। ଉଚ୍ଚଶିକ୍ଷା ପାଇଁ ନିର୍ବାଚନ ମଣ୍ଡଳୀରେ ଯୁବକ ଯୁବତୀ ବାହାର ଜିଲ୍ଲା ଉପରେ ନିର୍ଭର କରିଥାନ୍ତି। ତେଣୁ ମୁଦ୍ଦାକୁ ଦେଖି ଉପନିର୍ବାଚନରେ ମତଦାନ କରିବେ ବୋଲି କହିଛନ୍ତି ଯୁବ ଭୋଟର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।